ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କନ୍ୟାବେଡ଼ା ଗ୍ରାମର 45 ବର୍ଷୀୟ ଯୁବକ ଧରଣୀ ସାହୁ ନିଖୋଜ ଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ 11 ଦିନ ଧରି ଯୁବକ ଜଣକ ନିଖୋଜ ଥିବା ବେଳେ ଆଜି ପର୍ଯ୍ୟନ୍ତ ଧରଣୀଙ୍କ କୌଣସି ଖୋଜ ଖବର ମିଳିପାରି ନାହିଁ। ଘଟଣାରୁ ପ୍ରକାଶ ଯେ ଧରଣୀ କୌଣସି କାର୍ଯ୍ୟ ଉଦ୍ଦେଶ୍ୟରେ 1 ତାରିଖରୁ ବୁଧବାର ଅପରାହ୍ନ 4ଟା 30 ବେଳେ ନଗଦ 45,000 ଟଙ୍କା ନେଇ ଘରୁ ବାହାରି ଯାଇଥିଲେ। ଧରଣୀଙ୍କ ସ୍ତ୍ରୀ ଚିନ୍ତାଗ୍ରସ୍ତ ହୋଇ ପରିବାର ଲୋକଙ୍କୁ ଜଣାଇବା ସହ ସାହି ପଡ଼ିଶାରେ ମଧ୍ୟ ଜଣାଇଥିଲେ। ପରିବାର ଲୋକେ ଓ ସାହି ପଡ଼ିଶା ବହୁ ଖୋଜାଖୋଜି କରି ବିଫଳ ହେବା ପରେ ପ୍ରଥମେ ନାଲକୋ ଥାନା ଓ ପରେ ଅନୁଗୋଳ ଥାନାରେ ଅଭିଯୋଗ କରିଥିଲେ।
ହଁ, ମୁଁ ଯାଇଥିଲି।
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଥା ଧରଣୀ ନିଖୋଜ ହେବାର 2 ଦିନ ପରେ ଘର ଲୋକ ଖୋଜି ଖୋଜି ପହଞ୍ଚିଥିଲେ ଅନୁଗୋଳ ଉପଖଣ୍ଡ ଚନ୍ଦ୍ରବାହାଳ ନିକଟରେ ଥିବା ଗିରି ଗୋବର୍ଦ୍ଧନ ପର୍ବତର ଏକ ଆଶ୍ରମ ପାଖରେ।
ମୁଁ ଆଉ ମୋ ଛୋଟ
ଆଶ୍ରମ ପାଖରେ ଧରଣୀଙ୍କ ବାଇକ୍ ଓ କିଛି ଦୂରରେ ପଡ଼ିଥିବା ତାଙ୍କ ହେଲମେଟକୁ ଦେଖିବାକୁ ପାଇଥିଲେ ଘର ଲୋକ।
ଏମିତି ଡାଇରେକ୍ଟ କାହାକୁ ଯାଇକି ସେ ଗୁରୁ ବାବା ଯିଏ ବାପାଙ୍କ ସହିତ ବସିକି ଚା ପିଇଥିଲା, ବାବା ତାଙ୍କୁ ଦକ୍ଷିଣା ଦେଇଥିଲେ।
ପରିବାର ଲୋକଙ୍କ କହିବା ମୁତାବକ, ଧରଣୀ ଆଶ୍ରମ ସହ ଆଗରୁ ମଧ୍ୟ ଜଡ଼ିତ ଅଛନ୍ତି।
ଏଇ କଥା ଗୁରୁ ବାବା ବି ମଧ୍ୟ କହିଛି ଆମକୁ, ନାଇଁ ବାପା ଆସିଥିଲେ, ବାପା ଆମ ସହିତ ଚା ପିଇଥିଲେ ବସିକି, ଆଉ ସେ ଦକ୍ଷିଣା ଦେଇକି ଉପରକୁ କହିକି ଗଲେ।
ଘଟଣାସ୍ଥଳରେ ଅନୁଗୋଳ ପୋଲିସ ପହଞ୍ଚି ଅଧିକ ଛାନଭିନ କରିଥିବା ଜଣାପଡ଼ିଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଧରଣୀଙ୍କ କୌଣସି ପତ୍ତା ମିଳିପାରିଲା ନାହିଁ। ଅନୁଗୋଳ ଜିଲ୍ଲାରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, JBN TV।
ଆପଣ ଯେତେବେଳେ ପୋଲିସକୁ ଅଭିଯୋଗ ଦେଲେ, ପୋଲିସଙ୍କ ପକ୍ଷରୁ ଆପଣଙ୍କୁ କ'ଣ ସୂଚନା ମିଳିଲା?
ପୋଲିସକୁ ଯେତେବେଳେ ଆମେ କହିଲୁ କି ଆମେ ପରିବାର ଲୋକ ଖୋଜୁଛୁ, ଆପଣ ଯାଇକି ଆମକୁ ସହଯୋଗ କରନ୍ତୁ। ପୋଲିସ ବାଲା ଏଇଆ କହିଲେ କି ଆପଣଙ୍କ ପରିବାର ଲୋକ ସହିତ ଯାଇ କ'ଣ ଆମେ ଟୋଟାଲ ଜଙ୍ଗଲ ଖୋଜିବୁ କି? ଆମେ ଆମର କାମ କରିବୁ। ତ ଆମେ ଏଇଠି ପରିବାର ସାରା ଲୋକ ଆସିକି ଖୋଜୁଛୁ, କିନ୍ତୁ ପୋଲିସଙ୍କର ଦେଖା ଦର୍ଶନ ନାହିଁ। ଆମେ ସେଇ କଥା ବି ଏସ୍ପିଙ୍କ ଆଗରେ କହିଥିଲୁ, ତଥାପି ବି ସେ କିଛି ଆକ୍ସନ ନେଉନାହାନ୍ତି।
ପୋଲିସରୁ କିଏ କହିଲେ ଆପଣଙ୍କୁ?
ଆଜ୍ଞା?
ପୋଲିସରୁ କିଏ କହିଲେ?
ମୁଁ ନିଜେ ଯାଇକି ଏଫଆଇଆର କରିଥିଲି ପୋଲିସ କୋର୍ଟରେ।
ନା, ପୋଲିସରୁ କିଏ କହିଲେ?
ତ ଆପଣଙ୍କୁ କାହା ଉପରେ ସନ୍ଦେହ ହେଉଛି କି?
ସେଇ ଗୁରୁ ବାବା ଆଉ ସେଇ ପିଲା ଦି ଜଣଙ୍କ ଉପରେ ସନ୍ଦେହ ହେଉଛି।
ଆପଣ ଗୁରୁ ବାବାଙ୍କୁ ଭେଟ କରିଥିଲେ?
ହଁ, ଆମେ ଯାଇଥିଲୁ ସେଇଠିକି, ପୋଲିସ ନେଇକି ଯାଇଥିଲା। ଏସ୍ପି କହିବାରୁ ପୋଲିସ ଯାଇକି ଆମକୁ ଧରିକି ଯାଇଥିଲା ଗୁରୁ ବାବାଙ୍କ କତିକୁ।
ଗୁରୁ ବାବା କ'ଣ କହିଲେ?
ତ ସିଏ କହିଲେ କି ତମ ବାପାଙ୍କ ସହିତ ମୋର ଦିନ 3ଟା ବେଳକୁ ଦେଖା ହେଇଥିଲା, ଯିଏକି ବାପା ଘରୁ 4:30ରେ ବାହାରିଥିଲେ।
ଗୁରୁ ବାବାଙ୍କ ସାଙ୍ଗରେ ଆଉ ଯୋଉ ଦୁଇ ଜଣ ଥିଲେ, ତାଙ୍କର ଖବର କିଛି ଅଛି ଆପଣଙ୍କ ପାଖରେ?
ତାଙ୍କର ପୋଲିସ ତାଙ୍କର ଗାଡ଼ି ନମ୍ବର ଆଉ ଫୋନ୍ ରଖିଛି ପୋଲିସ। କିନ୍ତୁ ପୋଲିସକୁ ଆମେ ଡାଇରେକ୍ଟଲି କହୁଛୁ କି ତାଙ୍କ ଉପରେ ସନ୍ଦେହ ହେଉଛି। ପୋଲିସ କହୁଛି ବିନା ଇଏରେ କିଛି ଆମେ ତାକୁ ଧରିପାରିବୁନି, ଆରେଷ୍ଟ କରିବୁନି।
ପୋଲିସ।
ଯେତେବେଳେ ଦେଖିଲେ, ପୁଣି ମୋ ପୁଅକୁ ଟେମ୍ପୁ କରିକିନି ମୋ ପୁଅ ଦୁଇ ଜଣଙ୍କୁ ପଠେଇଲି, ପୁଅରେ ଯା ଦେଖି ବାପା ଥିବେ କ'ଣ। ସେ ଯେତେବେଳେ ଦେଖିଲେ ଗାଡ଼ି ଠାଣିକେ ହେଲମେଟ୍ ଠାଣିକେ 5ଟି ଗ୍ଲାସ୍ରେ ଚାହା ଅଛି। ବାବାମାନଙ୍କୁ ଯେଉଁ ପଚାରିଲେ, ବାବାମାନେ କହିଲେ ହଁ ସେ ଆସିଛି, ଆମ ସାଙ୍ଗରେ ଗଞ୍ଜେଇ ଟାଣିଛି, ଚାହା ବି ପିଇଛି, ସେ ଉପରକୁ ଯାଇଛି ଆଉ ସେ ତଳକୁ ଫେରିନି। ସେ ଯେତେବେଳେ ପଚାରିଲେ, ଆମେ ତ ଏମିତି ବନ୍ଧୁବାନ୍ଧବ ସେଦିନଠୁ ଖୋଜୁଛୁ ଆଉ ପାଉନୁ। ଫାଷ୍ଟ ଆଡ଼ୁ ଖୋଜି ଶୁକ୍ରବାର ଦିନ ନା ଗଲି ନାଲକୋ ଥାନାରେ ଅଭିଯୋଗ କଲି। ନାଲକୋ ଥାନାରେ ଯେତେବେଳେ ଗଲି, ସେମାନେ ସାର୍ ଆଡ଼ୁ ରଖିଲେ, ମୋତେ କହିଲେ 5ଟା ବେଳକୁ ଆସ। 5ଟା ବେଳକୁ ମୁଁ ଆଉ ଯାଇ ନ ଯାଇକିନି ମୁଁ ଏଠୁ ଆସିଲି ଅନୁଗୋଳ ଥାନା। ଅନୁଗୋଳ ଥାନା ଯେତେବେଳେ ରିପୋର୍ଟ ଲେଖିନି ଦେଲି, ସେ ମୋତେ କହିଲେ ତମେ ଯାଅ, ଆମେ ବୁଝିବୁ ତମ କଥା। ଗୁରୁ ଶୁକ୍ରବାର ଦିନ ସେ ଆଉ କିଛି ନ ବୁଝିନି। ତ ପୁଣି ଶନିବାର ଦିନ ପୁଣି ଆସିଲି। ପୁଣି ଯେତେବେଳେ ଆସିଲି ଲେଖା ଦେଲି ବୋଲିକି ସେମାନେ କହିଲେ, ମୁଁ କହିଲି ସାର୍ ଆକ୍ସନ୍ କ'ଣ ନେଉନାହାନ୍ତି କ'ଣ ପାଇଁ? ଆପଣଙ୍କର ମା କି ଭଉଣୀ ଆଜି କିଏ ଥାଇତା ଆପଣ ଖୋଜି ନଥାନ୍ତା କି? ଆମେ କି କ'ଣ ପାଇଁ ନିରାଶ କରି ଫେରଉଛୁ, ଡକଉତି 2 ଥର ଲେଖା କ'ଣ ପାଇଁ ଫେରଉଛନ୍ତି? ସେ ଏଠୁ ଆଉ କିଛି ସେ କହିଲେ ହଁ ଆମେ ଯିବୁ, ତମେ ଯାଅ। ମୋତେ ବି ଥାନା ବାଲା ବି କହିଛି ଯେ ତମ ଘରକୁ ଆମେ ଆଜି ଯିବୁ। ମୁଁ ନେଇ ଯେ ଆସିବେ ଆଜି ସାର୍ କ'ଣ, ସେ ଆଉ ଗଲେନି। ତାପରେ 3-4 ଦିନ ପରେ ମୋ ବନ୍ଧୁବାନ୍ଧବ, ସେ ସାର୍ ତ ଆସିଲେ, ମୋ ବନ୍ଧୁବାନ୍ଧବ ଧରିକିନି ମୁଁ ସବୁ ଖୋଜିଲି। ହେଲେ ବି ଆଜିକି 9 ଦିନ ହେଲା ଖୋଜୁଛି, ହେଲେ ସାର୍ ଦିନେ ବି ଆକ୍ସନ୍ ନେଇନାହାନ୍ତି କି ଆଇନାହାନ୍ତି। ଦିନେ ଆଇଲେ ଖାଲି ଗାଡ଼ି ଦେଖିଦେଇକିନି ଯାହା ଯାଇତି ଯାଇତି। ଆମେ କହୁଛୁ ବାବାମାନଙ୍କ ଉପରେ ଆମର ସନ୍ଦେହ, ବାବାମାନେ ପିଲା ଦୁଇ ଜଣଙ୍କ ଉପରେ। ସେ କହୁଛନ୍ତି ନାହିଁ, ଆମେ କେମିତି ମିଛ ଡାକରେ ବାବାମାନଙ୍କୁ କହିବୁ।
ଆପଣଙ୍କ ନାଁଟି କ'ଣ?
କବିତା ସାହୁ।
ଆପଣଙ୍କ ଘର?
କନ୍ୟାବେଡ଼ା।
ଆଜି ଆମେ ଦେଖିଲୁ ଆପଣ ଏଇ ଜଙ୍ଗଲ ସାରା ବୁଲୁଛନ୍ତି ସମସ୍ତେ, କ'ଣ ପାଇଁ ବୁଲୁଛନ୍ତି?
ଏଇ ମୋ ସ୍ୱାମୀ ନିଖୋଜ ଥିବାରୁ।
କେବେଠୁ?
ଗତ ବୁଧବାର ଦିନ 1 ତାରିଖ, ସେଦିନ 1 ତାରିଖ ଥିଲା।
ଆପଣ କେମିତି ଜାଣିଲେ ଏଇ ଜାଗାରେ ସେ ନିଖୋଜ ହେଇଛନ୍ତି ବୋଲି?
ଆଉ ସେ ଆସିଥିଲେ ସୋମବାର ଦିନ, ଗାଡ଼ି ଏଠି ଥୋଇ ଦେଇକିନି ଗଲେ ଆମ ଜଇଁ ଘରକୁ।
କୁଆଡ଼େ ଆସିଥିଲେ ଯେ ଏଇଠିକି ଆସିଲେ କେମିତି? ଏଠିକି ସେ କେମିତି ଆସିଲେ?
ମନ୍ଦିରଗିରି କ'ଣ ପାଇଁ ଆସିଥିଲେ? ଏଠି ତ ଗାଡ଼ି ଦେଖିଲୁ ଯେ ଗାଡ଼ି ଯେତେବେଳେ ଆମ ଜଇଁ ଘରକୁ ଗଲେ ପଚାରିଲେ ଭାଇ କେମିତି, ଏଠି କହିଲେ ମନ୍ଦିରଗିରି ଗାଡ଼ି ଛାଡ଼ି ଆସିଛି, ମୁଁ ଆପଣ ଯେଉଁ ତମ ଘରକୁ ଆସିଛି। ସେଠୁ ଆମେ ତାର ଦିନ ଅନ୍ଧାରୁ ଅନ୍ଧାରୁ ଆମ ଜଇଁ ଏଇଠିକି ଆଇକିନି ତାକୁ ଗାଡ଼ି ଧରିକିନି ଗଲେ ଘରକୁ। ତାପରେ ବୁଧବାର ଦିନ ପୁଣି ଏଠିକି ସେ ଆସିଛି 4ଟା ବେଳକୁ। ସେ RTO office କହିକିନି କହିଲେ ମୁଁ RTO office ଯାଉଛି, 4ଟା ବେଳକୁ ପଇସା 45,000 ଟଙ୍କା ବି ନେଇକିନି ଆଇଥିଲେ ଗାଡ଼ି କାଜୁଆଲିଟି ଚକା ପାଇଁ। ସେ କିନ୍ତୁ ଘରକୁ ଆଉ ଫେରି ନାହାନ୍ତି।
ଫେରି ନାହାନ୍ତି।
ଯେତେବେଳେ ସନ୍ଧ୍ୟା ହେଇଗଲା ସେ ଘରକୁ ଆଉ ଫେରି ନାହାନ୍ତି। ତାପରେ ଏମିତି ହେ ମୁଁ ସବୁ ବନ୍ଧୁବାନ୍ଧବ ଘରକୁ ଫୋନ୍ କଲି, କିଛି ଆଉ ଖୋଜ ଖବର ମିଳିଲାନି। ଗୁରୁବାର ଦିନ 2ଟା ବେଳକୁ ଯେତେବେଳେ ଆମ ଜଇଁଙ୍କର ସନ୍ଦେହ ହେଲା ଟିକେ, କହିଲେ ଭାଇ କାଳେ ଯାଇଥିବେ। ସେ ଯେତେବେଳେ ଆଇଲେ ଦେଖିଲେ ଗାଡ଼ି ଠାଣିକେ ହେଲମେଟ୍ ଠାଣିକେ ଅଛି।
ତାପରେ ଦେଖିଲେ ଯେ ଆଉ ନାହାନ୍ତି, ଭାଇ ନାହାନ୍ତି। ସେ ମୋତେ ଫୋନ୍ କଲେ, ଭାଉଜ ଭାଇ ଆଉ ନାହାନ୍ତି, ଗାଡ଼ି କିନ୍ତୁ ଅଛି ଠାଣକେ, ହେଲମେଟ୍ ଠାଣକେ। ଯେତେବେଳେ ପୁଣି ମୋ ଭାଇ ଟିକେ ଫୋନ୍ କଲି, ମୋ ଭାଇ କି କହିଲି ଭାଇ ଯିବା, ସେ କହିଲେ ନାଇଁ ଯେ ତୁ ଆଇପାରିବୁନି, ମୁଁ ଯାଉଛି ଦେଖିକିନି ଆସେ। ଭାଇ ବି ଆଇଲା ବେଳକୁ ଗାଡ଼ି ଠାଣକେ ହେଲମେଟ୍ ଠାଣକେ ଅଛି। ତାପରେ ସେ।